ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ରୋହିର ଯେଉଁ ଛୋଟ ଛୋଟ ସାଇଜର ମାଛ ଆସେ, ସେଇ ମାଛରେ ଆନ୍ଧ୍ର ଷ୍ଟାଇଲ ଆମେ କରିବା, ଯେମିତି ଟିକେ ଖଟା ଲାଗୁଥିବ, ଟିକେ ଟିକେ ମିଠା ଲାଗୁଥିବ। ଆଉ ତାକୁ ଗୋଟା ଭାବେ ମାନେ ତରକାରୀ କରିବା, ଟୋଟାଲ କାଟିବାନି ତାକୁ, ଗୋଟା ସାଇଜ ତାକୁ କରିବା। ଦେଖନ୍ତୁ କେମିତି ପ୍ରୋସିଜରଟା କେମିତି କରୁଛି। ରେସିପିଟି ବହୁତ ଭଲ ଲାଗିବ। ଆମ ଦୟାକରି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରଥମେ ଆମେ ଏମିତି ଗୋଟେ ରୋହି ଛୋଟ ଛୁଆ ଦେଖିଥିବେ ମାଛ, ଏଇଭଳିଆ ରୋହି ହଉ କି ଭାକୁର ହଉ, ଏଇଭଳିଆ ପିସ୍ ଆଣିବେ ଆଉ ଏଇଭଳିଆ କାଟିକି ନେଇ ଆସିଥିବେ, ଅଲରେଡ଼ି ଦୋକାନରୁ କହିକି ନେଇ ଆସିଥିବେ, କାରଣ ଆକୁ ଘରେ ଆମକୁ କାଟିବା ଡିଫିକଲ୍ଟ। ଏଥିରେ ମୁଁ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡ ଯେଉଁଟା ଆପଣ ସୁବିଧା ହେବ ଆପଣ, ମୁଁ ଏଇଟା ବନେଇକି ରଖିଦେଇଛି। ଆଉ ଏଥିରେ କିଛି ଦହି ନେଇଛି। ଆକୁ ଏମିତି ଧୋଇ ସାରିଲା କି ରଖି ସାରିଲା ପରେ ଭଲସେ ମ୍ୟାରିନେଟ୍ କରିବା ପାଇଁ ଆମକୁ ଏଇ ତିନିଟା ସାମଗ୍ରୀ ଇମ୍ପୋର୍ଟାଣ୍ଟ। ମନ କରିକି ଦହି ଦେବେ। ନର୍ମାଲି ଏଇଟା ଚିକେନ୍ ହିଁ କରନ୍ତି, ବଟ୍ ଏଇଟା ମୁଁ ଦହି ଦେଉଛି କ'ଣ ପାଇଁ ନା, ଏ ଦହିରେ ଏଇ ମାଛଟା ଯଦି ଆମେ ଗୋଟା ଏମିତି କରୁଛେ, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ, ଗ୍ରେଭିଟା ବି ବହୁତ ମୋଟା ଆସିବ, ସେଥିପାଇଁ ମୁଁ ଦେଉଛି। ଦେଖନ୍ତୁ, ଏଇଭଳିଆ ମାଛ ଆପଣ ମାର୍କେଟରୁ ଖୋଜିକି ଆଣିବାକୁ ପଡ଼ିବ, ବହୁତ ଇଜିଲି ଆଭେଲେବୁଲ୍ ହେଇଯିବ ନିୟରେଷ୍ଟ ମାର୍କେଟରେ। ଆଉ ଏମିତି ଗୋଟା କାଟିଥିବା ଦରକାର, ପେଟରୁ ଦୁଇ ସାଇଡ଼ରୁ ଟିକେ ଟିକେ କାଟିବ, ଆଟଲିଷ୍ଟ ତା ଭିତରେ ତେଲ ଆଟଲିଷ୍ଟ ପଶିବ ଆଉ ଭଲସେ ଭାଜି ହେଇପାରିବ, ଫ୍ରାଏ ହେଇପାରିବ। ଦେଖନ୍ତୁ, ମୁଁ ଦହି ଦେଉଛି। ଭଲ ଘରେ ଯଦି ବସା ଦହି ଥିବେ, ତାହେଲେ ଡେଫିନେଟଲି ଆପଣ କମ୍ ସେ କମ୍ 2-3 ଚାମଚ ନେବେ। ଆଉ ଏମିତି ମ୍ୟାରିନେଟ୍ କରିକି ମିନିମମ୍ରୁ ମିନିମମ୍ 1 ଆୱାର ପର୍ଯ୍ୟନ୍ତ ରଖିବେ। 1 ଆୱାର ଅଧିକ ହେଲେ ଚଳିବ, ବଟ୍ 1 ଆୱାର ରଖିଲେ ବି ସଫିସିଏଣ୍ଟ। ଆମ ଯେତିକି ଦରକାର ପଡ଼ୁଛି, 1 ଆୱାର ରଖିଲେ ସଫିସିଏଣ୍ଟଲି ଆମକୁ ହେଇଯିବ। ସେଥିପାଇଁ ଆପଣ 1 ଆୱାର ପର୍ଯ୍ୟନ୍ତ ଏମିତି ଭଲସେ ମ୍ୟାରିନେଟ୍। ଦେଖନ୍ତୁ, ଏଇ ଯେଉଁ କଟ୍ ପିସ୍ରେ ଭଲସେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଏମିତି ଯିବା ଦରକାର। କରିକି ରଖିଦେବେ। ଘଣ୍ଟାଟେ ପରେ ଗୋଟେ ନନଷ୍ଟିକ୍ ତାୱାରେ ଆପଣ ତେଲ ପକାଇବେ। ଦେଖନ୍ତୁ, ନନଷ୍ଟିକ୍ ତାୱା ନେଇଛି, ତେଲ ପକାଇବେ, କାରଣ ସୋରିଷ ତେଲ ନେବେ ଏଇଠି ମାଛ ପାଇଁ। ନନଷ୍ଟିକ୍ ତେଲ ଏଇଥିପାଇଁ ନା ତ ଲାଗିବନି, ଅଲଗା ତାୱାରେ ଲାଗିଯିବ। ତ ନନଷ୍ଟିକ୍ ତାୱାରେ ପକାଇ ସାରିଲା ପରେ, ତେଲ ଭଲସେ ଗରମ ହେଇସାରିଲା ପରେ ମାଛକୁ ବୋଥ୍ ସାଇଡ଼୍ରେ ଏମିତି ପକାଇକି ଫ୍ରାଏ କରିବେ। ଦେଖନ୍ତୁ, ଯଦି ଜାଗା ବି ନ ହେଉଛି, 80% ଆରାଉଣ୍ଡ କଭର୍ ହେଇଯିବ। ତାପରେ ଟିକେ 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 ଲାଷ୍ଟ ପାର୍ଟକୁ ଆଉ ଟିକେ ଉଠେଇକି ଆପଣ କରେଇରେ ଆରାମସେ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ମସଲାର ଯେଉଁ ହଳଦୀର ରହିଲା, ମୁଁ ଆ ଦେହରେ ହିଁ ଦେଇଦେଉଛି। ଭଲସେ ଏଇଭଳି ଆପଣ ଦେଇକି କରିବେ, ଆକୁ ଫୋପାଡ଼ିବା ଦରକାର ନାହିଁ। ଏଇଟା ହିଁ ଆ ଦେହରେ ଲାଗିବ, ବହୁତ ବଢ଼ିଆ ସେ ଫ୍ରାଏ ହେବ। ନନଷ୍ଟିକ୍ରେ କ'ଣ ଜିନିଷ କିଛି ପୋଡ଼ିବନି, ସମ୍ପୂର୍ଣ୍ଣ ମାନେ ଜିନିଷଟା ଆ ଦେହରେ ଭେଦିକି ରହିବ, ଭଲସେ ଫ୍ରାଏ ହେଇପାରିବ। ଏବେ ଦେଖନ୍ତୁ, ଏମିତି କରିସାରିଲା ପରେ ୟାକୁ ଉଲଟେଇ ଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ରେଡ଼୍ ହେଇଗଲାଣି ପୁରା। ଆକୁ ଧୀରେ ଧୀରେ କରିକି ଆପଣ ଉଲଟେଇବେ। ଉଲଟେଇବାଟା ବହୁତ ଡିଫିକଲ୍ଟ, ଆପଣ ଚୁମୁଟା ଧରିକି ଧରିକି ଆରାମସେ ଉଲଟେଇବେ। ବୋଥ୍ ସାଇଡ଼୍ ଏଇଭଳିଆ ଫ୍ରାଏ ହେବା ଦରକାର। ଦେଖନ୍ତୁ, ମୁଁ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଗୁଡ଼ାକରେ ମୁଁ ଏମିତି ତେଲ ଗୁଡ଼ାକ ଦେଇଦେଉଛି, କିଛି ଅସୁବିଧା ନାହିଁ। ତେଲ ଦେଇଦେଲେ ମଝିରେ, ଏଇ ଦେଖନ୍ତୁ, ଯେଉଁଗୁଡ଼ାକ ହେଇନଥିବ ସେଇଟା ଇଜିଲି ଆପଣଙ୍କର ମାର୍କେଟ ଯେତିକି ବି ମାନେ ଫ୍ରାଏ ହେବା କଥା, ଆଉ ଟିକେ ଭଲସେ ଫ୍ରାଏ ହେଇଯିବ। ଆପଣ ଟିକେ ନାକୁ ଭଲସେ ଏଇ ଟାଇପ୍ର କରିଦେବେ। ଦେଖନ୍ତୁ, ଚାମଚରେ ଯେଉଁ କଟ୍ ପିସ୍ ଥିଲା, ସେ କଟ୍ ପିସ୍ ମୁଁ ତେଲ ଗୁଡ଼ା ପୁରେଇ ଦେଉଛି। ବୋଥ୍ ସାଇଡ଼୍ ପୁରା ଭିତର ବାହାର ପରଫେକ୍ଟ ମାତ୍ରାରେ ଫ୍ରାଏ ହେଇକି ରହିବ। ଆଉ କରିସାରିଲା ପରେ ବାହାରକୁ କାଢ଼ିଦେବେ। ଦେଖନ୍ତୁ, ଏବେ ଆକୁ ଫ୍ରାଏ କରିବା ପାଇଁ ମୁଁ ଶୁଖିଲା ଲଙ୍କା, ମାନେ ରସୁଣ ବଡ଼ ହ୍ୱାଇଟ୍ କୋଲା, ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଟମାଟୋ। ଦେଖନ୍ତୁ, ଆକୁ ଆମେ ଆନ୍ଧ୍ର ଷ୍ଟାଇଲରେ କରୁଛେ, ସେଥିପାଇଁ ଏଇ ଜିନିଷ ଦରକାର। ମସଲା ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି ଟିକେ, ଲଙ୍କା ଗୁଣ୍ଡ, ଏଇସବୁ ଯେଉଁ ମାଛ ମସଲା, ଏଇ ଜିନିଷକୁ ପାଖରେ ରଖିଥିବେ। ପ୍ରଥମେ ଏଇଠି ମୁଁ ଟିକେ ନାକୁ ଚିନି ପକାଇ ଦେଉଛି। ସୋରିଷ ତେଲ ପକାଇଲା ପରେ କଲର୍ ଆଣିବା ପାଇଁ ତରକାରୀରେ, ଏଇଟା ହେଉଛି ନ୍ୟାଚୁରାଲ୍ କଲର୍। ଦେଖନ୍ତୁ, ଆ ଦେହରେ ବବୁଲ୍ସ ଆସିଲା ପରେ ଆମେ ଯେଉଁ ଜିନିଷକୁ ରଖିଛେ ଅଲରେଡ଼ି କରିକି, ଯେମିତିକି ଆପଣ ମସଲା ଆଇଟମ୍ଟା ଯେଉଁଟା ଅଦା ରସୁଣ ପେଷ୍ଟ ସହିତ ଦହି ସହିତ ଯେଉଁ ଯେଉଁ ଆଇଟମ୍ ଆମେ ରଖିଛେ, ସେଟା ଧୀରେ ଧୀରେ କରି ଆ ଦେହରେ ପକାଇବା। ଦେଖନ୍ତୁ, ଟିକେ ବବୁଲ୍ସ ଆସିଗଲା। ଏବେ ଆ ଦେହରେ କ'ଣ ଟିକେ ଫୁଟଣ ପକାଇଦେବା। ରସୁଣ ଫୁଟଣ ପକାଇ ସାରିଲା ପରେ ରସୁଣ ଆଉ ଅନ୍ୟାନ୍ୟ ଆଇଟମ୍ ଯେଉଁ ରଖିଥିଲେ ଆମେ ଶୁଖିଲା ମସଲା ଗୁଡ଼ା, ସେଇଟାକୁ ଆ ଦେହରେ ପକାଇଦେବା, ଆଟ୍ ଏ ଟାଇମ୍ ପକାଇଦେବା। ଦେଖନ୍ତୁ, କଲର୍ ଆସିଗଲା। ଏବେ ଦେଖନ୍ତୁ, ରସୁଣ ପକାଇ ଦେଉଛି। ଆଉ ଯେତେବେଳେ ଟମାଟୋ, ସେ ଭେସୁଙ୍ଗା ପତ୍ର ଯାହା ରଖିଥିଲେ ସବୁ ଆଟ୍ ଏ ଟାଇମ୍ ପକାଇଦେବା। ଆଟ୍ ଏ ଟାଇମ୍ ପକାଇ ଦେଇକି ଆମେ ତ ତାକୁ ଟିକେ ନାକୁ ଭାଜିଦେବା। 2 ମିନିଟ୍ ପର୍ଯ୍ୟନ୍ତ ତ ଡେଫିନେଟଲି ଭାଜିବା। ଆମକୁ ହାଇ ଫ୍ରାଏ କରିବାର ଅଛି, ଫୁଲ୍ ଫ୍ରାଏ ଦରକାର ନାହିଁ।
ହାଫ୍ ଫ୍ରାଏରେ ଆମର ଆରାମସେ ପରଫେକ୍ଟଲି ଯେତିକି ଦରକାର, ଆମ ଏ ମସଲାକୁ ଯେତିକି ତରକାରୀ ଦରକାର, ସେ ଜିନିଷ ପରଫେକ୍ଟ ଅନୁସାରେ ହେଇଯିବ। ଦେଖନ୍ତୁ, ଗୋଳେଇ ସାରିଲା ପରେ ଆକୁ ଆମେ ଧୀରେ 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 ମଝିରେ ଗ୍ୟାପ୍ ଦେବା। ଯେଉଁ ମସଲାଟା ଆମେ ରେଡ଼ି କରିଥିଲେ, ଅଦା ରସୁଣ ପେଷ୍ଟ ସହିତ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମାଛ ମସଲା ପକାଇ, ସେଇଟାକୁ ଆଦେହରେ ପକାଇଦେବା। ଆକୁ ମିଶେଇକି ଫ୍ରାଏ କରିବା। ତେଲ ଟିକେ ନିହାତି ଭାଜିବା ଦରକାର, ନହେଲେ ମସଲା ଗନ୍ଧ ହେବ। ଟିକେ ତ ଡେଫିନେଟଲି ଫ୍ରାଏ ହେବା ଦରକାର। ଫ୍ରାଏର ବେଶୀ ସମୟଟା ହେଉଛି ସେଇ 5 ମିନିଟ୍ ଖଣ୍ଡେ। ତାପରେ ଦେଖିଦେବେ ଏମିତି ଫ୍ରାଏ ହେଲା ପରେ କିଭଳିଆ ହେଇଯିବ। ଆଉ ଆ ଦେହରେ ଟିକେ ହାଲକା ପାଣି ଦେବେ। ପାଣି ଦେଲା ପରେ ମସଲାଟା ସିଝିଯିବ। ସିଝିଗଲା ପରେ ଦେଖନ୍ତୁ, ଟିକେ ଟିକେ ସିଝିଗଲା ପରେ ଭଲସେ ଫୁଟିବ। ଫୁଟିବା ନିହାତି ଜରୁରୀ। ମସଲାଟାକୁ ସିଝେଇବା ପାଣିରେ ଭଲସେ। ତେଲରେ ଭାଜିଗଲା ପରେ ପୁରା ଆକୁ ବି ସେମିତି 5 ମିନିଟ୍ ଖଣ୍ଡ ସମୟ ଦେବା। ଆଉ ଦହି କମ୍ ସେ କମ୍ ଆଉ 2-3 ଚାମଚ। ଯେମିତି ଏବେ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି ଅଳ୍ପ ଟିକେ, ଯଦି ଦରକାର ଦରକାର ଝୋଳ ପାଇଁ ଅଳ୍ପ ଟିକେ ଲୁଣ ଦରକାର। ଦହି 2-3 ଚାମଚ ରଖିଥିବା, ଏଇ ଆ ଦେହରେ ପକାଇଦେବା। ଦେଖନ୍ତୁ, ଦହିଟା ଏଇ ଗ୍ରେଭିରେ ପଡ଼ିଗଲା। ଏବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ଆମେ ଏଥିରେ ମାଛଟି ଛାଡ଼ିବା। ଯେଉଁ ମାଛଟା ପୁରା ଫ୍ରାଏ କରି ରଖିଥିଲେ, ତାକୁ ଆ ଦେହରେ ଆମେ ଦେବା। ଆଉ ଆକୁ ସେପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ ଏଇ ଝୋଳ ଗୁଡ଼ାକ ନ ମରିକି ଶୁଖିଲା ଶୁଖିଲା ନ ହେଇଯାଇଛି, ସେପର୍ଯ୍ୟନ୍ତ ଆମେ ଫୁଟେଇବା। ଦେଖନ୍ତୁ, ମୁଁ ଚାରିପଟେ ଟିକେ ଝୋଳରେ ପକାଇ ତାକୁ ଭଲସେ ଫୁଟିଯାଉ। ଆଉ ତାକୁ ଟାଇମ୍ ଅନୁସାରେ ଧୀରେ ଧୀରେ କରିକି ଓଲଟେଇବା। ଏଠି ମୁଁ ଦେଇଛି ଗରମ ମସଲା। ଗରମ ମସଲାଟା ପକାଇକି ଗୋଳେଇ ଦେଉଛି। ଆଉ ଗୋଳେଇ ସାରିଲା ପରେ, କିଛି ସମୟ ରଖିଲା ପରେ ଦେଖନ୍ତୁ, ଝୋଳ ମରିଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାଢ଼ି ନେବା, ଦେଖିବା କେମିତି ଲାଗୁଛି। ଏବେ ଦେଖନ୍ତୁ, କାଢ଼ିକି ଦେଖାଉଛି। ଏବେ ଦେଖନ୍ତୁ, ଏ ପୁରା ମସଲାଟାକୁ ସାଇଡ଼୍ କରିଦେଉଛି। ଦେଖ, ଯେଉଁ କଟ୍ ପିସ୍ଟା ଆମେ କରିଥିଲେ, ଯେଉଁଠି ତେଲ ଦେଉଥିଲେ, ଦେଖନ୍ତୁ କେତେ ବଢ଼ିଆ ସେ। ଦେଖନ୍ତୁ, ପୁରା ମାଂସ ପିସ୍ର ପୁରା ଭଲସେ ଦେଖନ୍ତୁ, ବଢ଼ିଆ ମତେ ସିଝି ଯାଇଛି, ଫ୍ରାଏ ହେଇକି ଏତେ ବଢ଼ିଆ। ଦେଖନ୍ତୁ, ହାତରେ ବି ଚାମଚରେ ପଳେଇ ଆସୁଛି। ଆଉ ଏତେ ଟେଷ୍ଟ ହେଇଛି, ଗୋଟେ ବୁଢ଼ା ଲୋକ କିମ୍ବା ଛୋଟ ପିଲାକୁ ଆରାମସେ ଖାଇପାରିବ। କିଛି କଣ୍ଟା ଆରାମସେ ସାଇଜ୍ରେ ବାହାରିବ। ଏ ଆଇଟମ୍ଟି କରନ୍ତୁ ନିହାତି।